ମୁଖ୍ୟ ଦ୍ୱାରରେ ଆଜି ଟିକେ ତେଲର ଦୀପ ଜାଳନ୍ତୁ, କିଛି ତେଲ ଭୂମିରେ ଢାଳି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଶୀତଳ ଷଷ୍ଠୀ ଉତ୍ସବ ଅଛି। ଆପଣ ଆଜି ଆଉ କୌଣସି ମଧ୍ୟ ସ୍କନ୍ଦ ଷଷ୍ଠୀ ନହେଲେ ଷଷ୍ଠୀ ତିଥିରେ ମଧ୍ୟ କାର୍ତ୍ତିକ ଭଗବାନଙ୍କୁ ପୂଜା କରାଯାଇଥାଏ। ଓମ୍ ଷଷ୍ଠୀ ନମଃ ଷଷ୍ଠୀ ବିଳମ୍ବ ହେଉଛନ୍ତି। ଆପଣ ଆଜି ଓମ୍ କାର୍ତ୍ତିକାୟ ନମଃ ଆଜି ଜପ କରନ୍ତୁ, କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲ ପୂଜା ବି କରନ୍ତୁ। ଆଜି ପିତା ଖାଇବା ସପ୍ତମୀ ଆସିଯାଉଛି, 3ଟା:30 ପରେ ସପ୍ତମୀ ଆସିଯାଉଛି। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ପୂଜା କରିବା ସହ ଶିବ ପରିବାରକୁ ପୁରା ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶନିବାର ଅଛି, ଆପଣ ଆଜି ସୂର୍ଯ୍ୟ ଅସ୍ତ ପରେ ଓଷସ୍ଥ ବୃକ୍ଷ ମୂଳରେ ତେଲ
ସବୁ ବେସନ ସରିଗଲା ପୁଣି।
ବେସନ ସରିଯାଇଥିଲା, ସେଥିପାଇଁ ଆଉ ଥରେ ବେସନ ଖାଲି କ'ଣ ହେଇଥିବ ଏଇଟା। ରହ, ପକେଇନି। ଦେଖନ୍ତୁ, ପଢ଼ୁଛି ପଢ଼ୁଛି, ଏଇଟା ଆପଣଙ୍କୁ କହିଛି।
ଦେଖେଇ ଦେଇଛି, ଥମ୍ବନେଲ୍ ଲେଖା ହେଇଛି ଏବେ। ଏତିକି ଦେଖା ଭାତ ଗାଡ଼ି।
ଭାତ ନାହିଁ, ଭାତ ବି।
ଭାତ ସଙ୍ଗୀତ ମଜା ହବ।